ଆମେ ଅତିରିକ୍ତ କ୍ଷୁବ୍ଧ ହେଇକି ପ୍ରଶାସନଙ୍କ ପାଖକୁ ଧାରଣା ଦେବା ପାଇଁ ଆସିଛୁ। ୟା ପୂର୍ବରୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ଲିଖିତ ଆକାରରେ ଆମେ DFO ସାର୍ଙ୍କୁ ବି ଦେଇଥିଲୁ, ଜିଲ୍ଲାପାଳଙ୍କୁ ବି ଦେଇଥିଲୁ, କିନ୍ତୁ ତାର ପରିବର୍ତ୍ତେ କୌଣସି ପ୍ରକାର ଉପକାର ପାଇପାରିଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ବାରମ୍ବାର ଦୀର୍ଘ 2 ମାସ ହେଲାଣି ହାତୀର ଆଟାକ୍ ପାଇଁ, ହାତୀର ଆକ୍ରମଣ ପାଇଁ ଆମର ବହୁତ ଜନଜାତି ବହୁତ କ୍ଷୟକ୍ଷତି ହେଇସାରିଲାଣି ଏବଂ କହିବାକୁ ଗଲେ ଅଧା ଗ୍ରାମ ଆଜି ନଷ୍ଟ ହେଇଯାଇଛି। ବର୍ତ୍ତମାନ ତ ଆଜ୍ଞା ଚାଷର ସମୟ ନୁହେଁ। ୟା ପରେ ଯେତେବେଳେ ଚାଷ ଆରମ୍ଭ ହେବ, ତାପରେ ତା ଅବସ୍ଥା କ'ଣ ହେବ, ସେଇଟା କେବେ ଭାବିଛନ୍ତି କି? ମୋର ପ୍ରଶାସନକୁ ଗୋଟେ ହିଁ ଅନୁରୋଧ କରାଯାଉଛି, ବାରମ୍ବାର ବାରମ୍ବାର ଆମେ ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉ ନାହିଁ, ତାର ଉତ୍ତର ନେବା ପାଇଁ ଆମେ ସମସ୍ତ ଗ୍ରାମବାସୀ ଆଜି ଏକତ୍ରିତ ହେଇଛୁ।
ନିୟମିତ ହାତୀ ଉପଦ୍ରବକୁ ନେଇ ଅତିଷ୍ଠ ହେଲେଣି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନାହିଁ କି ଏନେଇ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ବାରିପଦା ଓ ବଡ଼ସାହି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଏ ଦୁଇ ବ୍ଲକ ଅନ୍ତର୍ଗତ ଦୀନବନ୍ଧୁପୁର, ଭଦୁଶୋଳ, କୋଚି, ବଡ଼ଯୋଡ଼ ଆଦି ଗ୍ରାମରେ ହାତୀପଲ ନିୟମିତ ଭାବେ ଉପଦ୍ରବ ଜାରି ରଖିଛନ୍ତି। ତେବେ ଗତ କିଛି ଦିନ ହେବ ହାତୀଙ୍କ ଦୌରାତ୍ମ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ହାତୀ ଅତର୍କିତ ଭାବେ ଗାଁ ଭିତରକୁ ପ୍ରବେଶ କରି ଅନେକ ଧନଜୀବନ ନଷ୍ଟ କରିବା ସହ ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗି ପକାଉଛନ୍ତି। ସମସ୍ୟାର ସମାଧାନ କରିବା ପାଇଁ ବନ ବିଭାଗ ମଧ୍ୟ ଫେଲ୍ ମାରିଛି। ହାତୀ ଉପଦ୍ରବ ସମ୍ପର୍କରେ ବନ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ସଠିକ୍ ସମୟରେ ଆସୁନଥିବା କହିଛନ୍ତି ଗ୍ରାମବାସୀମାନେ।
ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆମେ ଆଜି ଏକଜୁଟ ହେଇଛୁ ଏବଂ ଏହି ଧାରଣା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ ବୋଲି ଆମେ ଆଜି ସଂକଳ୍ପ ନେଇଛୁ, ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହେଇଛି। ତେଣୁ ପ୍ରଶାସନ ସାମ୍ନାକୁ ଆମେ ଆଉ ଥରେ ଗୁହାରି ଜଣାଉଛୁ କି ଯଥାଶୀଘ୍ର ଏ ହାତୀ ଆକ୍ରମଣରୁ ଆମ ଗ୍ରାମବାସୀଙ୍କୁ ରକ୍ଷା କରନ୍ତୁ, ଗ୍ରାମକୁ ବଞ୍ଚାନ୍ତୁ। କାହିଁକି ନା ଆଜି ଏଇ ଗ୍ରାମବାସୀ କାନ୍ଦୁଛି ଆଉ ଏଇ ଆମର ଗ୍ରାମବାସୀର ଜୀବନର କୌଣସି ମୂଲ୍ୟ ନାହିଁ, ଏଇ ପ୍ରଶ୍ନ ରଖୁଛି। ଆମ ଏ ଗ୍ରାମବାସୀ, ଦୀନବନ୍ଧୁପୁର ଗ୍ରାମ ପଞ୍ଚାୟତର ସମସ୍ତ ବ୍ୟକ୍ତି ଆଜି ଏଇ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, କ'ଣ ଆମ ଜୀବନର କୌଣସି ମୂଲ୍ୟ ନାହିଁ?
ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀମାନେ 6 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସୁରକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିସହିତ ଆନ୍ଦୋଳନକାରୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀମାନେ।